ଲକ୍ଷ୍ମୀଧର ପୃଷ୍ଟି, ଋଷ୍ୟାନନ୍ଦ ବେହେରା, ଶିକ୍ଷାବିତ ଆମର ଦୀନବନ୍ଧୁ ସାହୁ।
ଏଠି ଚିନ୍ତା କରିଥିଲୁ ଯେ ପ୍ରତୀକାତ୍ମକ ଗହ୍ମା ପର୍ବ ହେବ, ତାର ଉଦ୍ଦେଶ୍ୟ ଭିତରେ ଇଏ ମଧ୍ୟ ଗୋଟିଏ ଥିଲା ଯେ ଆମେ ଯେଉଁମାନେ ହେଂସକାନି ଆମେ କରୁଛେ।
ନିଷ୍ପତ୍ତି କ୍ରମେ ଆମେ ପ୍ରାୟ ଚତୁର୍ଥ ଦିନ ଗହ୍ମା ପୂର୍ଣ୍ଣମୀର ଚତୁର୍ଥ ଦିନ ଆମେ ପାଳନ କରୁଛନ୍ତି, କାରଣ ବହୁତ ଜାଗାରେ 3 ଦିନ ପୂଜା ହେଉଛି, କେଉଁଠି ଦିନ କରୁଛନ୍ତି, ଓଳାସ ଚକଲାରେ ବହୁ ଜାଗାରେ 5 ଦିନ ପୂଜା କରୁଛନ୍ତି। ଏ ସମସ୍ତ ଉତ୍ତାପକୁ ଅବଶୋଷ କରିନେଉଛି, ସମସ୍ତ ପ୍ରଦୂଷଣକୁ ବି ସେ ଅମ୍ଳଜାନ ଦେଉଛି ଅଙ୍ଗାରକାମ୍ଳ ନେଇକରି। କୃଷି ସଂସ୍କୃତି କେବଳ
ବଡ଼ ପର୍ବ ଦିନ ମୁଁ ଦୁଇ ଚାରି ଜଣ ବ୍ରାହ୍ମଣକୁ ଆମ ଘରୁ ନିମନ୍ତ୍ରଣ କରିଥିଲି ଖାଇବା। ସେ ଯେମିତି ଆସି
ଆମ ପାଇଁ ସହୁଥାନ୍ତି ଘାତ ପ୍ରତିଘାତ। ବାପା ଝାଳ ବୋହି ଧନ କରନ୍ତି ଅର୍ଜନ, ସେ ନଥିବା ଘର ତ ଲାଗଇ ନିର୍ଜଳ।
ଗୋଟେ କର୍ମକୁ ଆମ କର୍ମକର୍ତ୍ତାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି।
ତାକୁ ଗୋଟେ କରତାଳି ଦେଇକି ସମ୍ବର୍ଦ୍ଧିତ କରନ୍ତୁ। ସେ ବର୍ତ୍ତମାନ ଆମର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ଅତିଥି ରୂପେ କାର୍ଯ୍ୟ ତୁଲାଇବାକୁ ଅନୁରୋଧ କରୁଛି ଶ୍ରୀ ଦଲାଲ ମହାଶୟଙ୍କୁ। ଏହାପରେ ମୁଁ ଆମନ୍ତ୍ରଣ କରିବି ସତରସାହି ଚକଲାର ଋଷ୍ୟାନନ୍ଦ ବେହେରା, ତାଙ୍କୁ ଏସ୍କର୍ଟ କରିକି ଆଣିବେ ବାବୁଲି ସାହୁ। ବାବୁଲି ବାବୁ, ସତରସାହିର ବାବୁଲି ବାବୁ କି ମାୟାଧର ଦଲାଲ କିଏ ଅଛନ୍ତି?